ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଙ୍ଗଳବାର, ଗୋଟିଏ ଭଲ ଦିନ, କାହିଁକିନା ମା ମଙ୍ଗଳାଙ୍କ ଓଷା ବି ଆଜି। ତ ସବୁ ଗାଁରେ ପାଖାପାଖି ସବୁ ସ୍ତ୍ରୀ ଲୋକ ଏ ଓଷା ସବୁ କରୁଛନ୍ତି ଆଜି। ଆମ ଗାଁରେ ବି ହେଉଛି, ମୁଁ ସକାଳେ ଦେଖିକି ଆସିଥିଲି। ତ ଖାଇବା ଘରେ ହେଇଛି ଅରୁଆ ଡାଲମା, କିନ୍ତୁ ଦେଇ ନନା ହେରିକା ଯାଇଥିଲେ ମିଶିକି ସବୁ ବୁଢ଼ାପଡ଼ା ସୋମନାଥ ଜଟଣୀ। ତ ସେପଟୁ ଆସିଲା ବେଳକୁ ଗୋଟେ ପ୍ରସାଦ ମୋ ପାଇଁ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ପ୍ରସାଦରେ କ'ଣ କ'ଣ ଆସିଛି ଆଉ ସୋମନାଥ ମନ୍ଦିରରୁ। ତ ମନ୍ଦିର ଖାଇବା ଆସିଛି ସରୁ ଅରୁଆ ଭାତ ଆଉ ଟିକେ ବାଡ଼ିଆ ଡାଲମା, ଇଏ ଆମର ପୋଟଳ ଆଳୁ କଷା, ଏପଟେ ହେଲା ଆମର ଶାଗ ମୁଗ ଆଉ ଟିକେ, ଆଉ ଏଠି ରହିଲା ଆମ୍ବ ଖଜରା ମିଶିକି ଖଟା। ତ ଏତିକି ତ ରହିଲା ଆଜିର ଖାଇବା, ମନ୍ଦିର ଖାଇବା। ଏପଟେ ହେଲା ଲଙ୍କା ଲୁଣ, ଟିକେ ପାଗ ନିହାତି ଦରକାର, ପାଗ ଟିକେ କରିବା ଏପଟ ଖଲିରେ। ହଁ, ଆଉ ଲାଷ୍ଟ ଆଇଟମଟା ହେଉଛି କ୍ଷୀରି, ଆଉ କ୍ଷୀରି ବି ଅଛି। ଡାଲମାଟା ପୁରା ଦେଖିକି ଯାହା ଲାଗୁଛି, ବାଡ଼ିଆ ଡାଲମାଟା ପୁରା।